ଭୁବନେଶ୍ୱର ଡିସିପି ଅଫିସରେ ବିଜୁ ମହିଳା ଜନତା ଦଳ। ରାଜ୍ୟରେ ମହିଳା ବିରୋଧୀ ହିଂସା ବଢ଼ି ବଢ଼ି ଚାଲିଥିବା ନେଇ ବିଜେଡି ଅଭିଯୋଗ ଆଣିଛି। ଏନେଇ ବିଜୁ ମହିଳା ଜନତା ଦଳ ପକ୍ଷରୁ ଭୁବନେଶ୍ୱର ଡ଼ିସିପିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ବିଜୁ ମହିଳା ଜନତା ଦଳର କର୍ମୀ ଏବଂ କର୍ପୋରେଟରମାନେ ମେୟର ସୁଲୋଚନା ଦାସଙ୍କ ନେତୃତ୍ୱରେ ର୍ୟାଲି କରି ଭୁବନେଶ୍ୱର ଡ଼ିସିପିଙ୍କ କାର୍ଯ୍ୟାଳୟକୁ ଯାଇଥିଲେ।
ଆଜି ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ରାତି ପାଇଲେ ମହିଳାମାନେ ଗଣଦୂଷଣର ଶିକାର ହେଉଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଆଜି ବି ଦେଖିଥିବେ ମହିଳା କନେଷ୍ଟବଳଟି ସେ କୁଆଡ଼େ ଗଲେ, ତାଙ୍କୁ ମାରି ଦେଇଛନ୍ତି, ଆଜି ବାହାରିଛି। କହିବାକୁ ଆମକୁ ବି ଖରାପ ଲାଗୁଛି। ଆମେ ଗୋଟେ ପୂର୍ବତନ ସରକାର ନବୀନ ବାବୁ ମାନେ ମହିଳାମାନଙ୍କୁ ଯୋଉଠି ସମ୍ମାନ ଦଉଥିଲେ, ଏବେ ଦେଖନ୍ତୁ ରାତି ପାଇଲେ ମହିଳାମାନେ ଗଣଦୂଷଣର ଶିକାର ହେଉଛନ୍ତି।
ପତ୍ର ନେଇ ଆଜି ଆମେ ଡିସିପିଙ୍କୁ ଦେଖା କରିବା ପାଇଁ ଆସିଛୁ ଯେ ଆଖି ଖୋଲନ୍ତୁ ସରକାର, ମହିଳାଟିଏ ଯେଉଁ ଆକୁଳ କ୍ରନ୍ଦନ କରୁଛି, ପର୍ଯ୍ୟଟନ କ୍ଷେତ୍ରରୁ ନେଇ ରାସ୍ତାଘାଟ କୌଣସି ଜାଗାରେ ମହିଳାଟିଏ ସୁରକ୍ଷିତ ନୁହଁ। ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଭଳି ଜାଗାରେ ମଧ୍ୟ ଆପଣ ଦେଖୁଥିବେ ନିଜେ ପୋଲିସ ନିଜର ଅଫିସରମାନଙ୍କୁ ସୁରକ୍ଷା ଦେଇପାରୁନି। ଏଭଳି ପରିସ୍ଥିତିରେ ବିଜୁ ମହିଳା ଜନତା ଦଳ ଆଜି ପୋଲିସର ଦ୍ୱାରସ୍ଥ ହେଇଛି ଏବଂ ପୋଲିସକୁ ନିଦ୍ରାରୁ ଉଠାଇବା ପାଇଁ ଆସିଛି ଯେ ଆପଣମାନେ ଜାଗ୍ରତ ହୁଅନ୍ତୁ।